କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି, ଆଉ 3 ଜଣ ଆହତ ହୋଇଛନ୍ତି। ଗାଁର ଅଣୁ ବେହେରା ତାଙ୍କର ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ ସହ ରାତିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଥିଲା। ଘରର ସବୁ ଜିନିଷପତ୍ରରେ ନିଆଁ ଲାଗିଯିବା ସହ ସମସ୍ତେ ଗୁରୁତର ହୋଇଥିଲେ। ଚିକିତ୍ସା ଶୁଣି ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଅନ୍ୟ ଏକ କୋଠାରେ ଶୋଇଥିବା ଦୁଇ ଝିଅଙ୍କୁ ନିଆଁରୁ ବାହାର କରିବାକୁ ସମୟ ଲାଗିଥିଲା। ଫଳରେ ସେମାନେ ଅଧିକ ଗୁରୁତର ଭାବେ ପୋଡ଼ିଯାଇଥିଲେ। ସେମାନଙ୍କୁ ପ୍ରଥମେ ଫିରିଙ୍ଗିଆ ଏବଂ ପରେ ଫୁଲବାଣୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣା ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ରମ୍ଭା ବେହେରାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ରମ୍ଭାଙ୍କର ଶରୀରର 70 ଭାଗ ପୋଡ଼ିଯାଇଛି। ତେବେ ସ୍ୱାମୀ, ସ୍ତ୍ରୀ ଏବଂ ସାନ ପୁଅର ଜୀବନ ପ୍ରତି ବିପଦ ନାହିଁ। ଅଧିକ ସୂଚନା ପାଇଁ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବାଳକୃଷ୍ଣ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ସେ ପରିବାରର ଆହତମାନଙ୍କର ଅବସ୍ଥା କ'ଣ କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଗତକାଲି ବିଳମ୍ବିତ ରାତି ପାଖାପାଖି 3ଟା ସମୟ କନ୍ଧମାଳ ଜିଲ୍ଲା କେଳାପଡ଼ା ପଞ୍ଚାୟତର ଗେରୁପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗେରୁପଡ଼ା ଗ୍ରାମର ଅନୁର ଘରେ ନିଆଁ ଲାଗି ଯାଇଥିଲା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା। ଆଉ ସର୍ଟ ସର୍କିଟର ପ୍ରଭାବରେ ସେଠାରେ ଅରୁଣଙ୍କର ସମସ୍ତ ଘରର ସମସ୍ତ ଆସବାବପତ୍ର ପୋଡି ଯାଇଥିଲା। ଆଉ ପ୍ରଥମେ ଅରୁଣଙ୍କର ଯୋଉ ଆସବାବପତ୍ର ପୋଡିଯିବା ସମୟରେ ଘରରେ ପୁରା ନିଆଁ ଲାଗି ଯାଇଥିଲା। ଘରର ଲୋକଙ୍କର ଚିତ୍କାର ଶୁଣି ଗ୍ରାମ ପଡୋଶୀ ଲୋକ ଏବଂ ଗ୍ରାମବାସୀ ମାନେ ଅରୁଣଙ୍କ ପରିବାରକୁ ବଞ୍ଚାଇବା ପାଇଁ ଆସିଲେ। ହଠାତ୍ ଶହ ଶହ ଅରୁଣଙ୍କର ଘରେ ଯୋଉ ନିଆଁ ଲାଗିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ପ୍ରଥମେ ସ୍ୱାମୀ, ସ୍ତ୍ରୀ ଏବଂ ପୁଅକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅରୁଣଙ୍କର ପରିବାରର ଦୁଇ ଝିଅ ଅନ୍ୟ ଘରେ ଶୋଇ ପଡିଥିଲେ, ଶୋଇଥିଲେ। ଆଉ ସେଇ ସମୟରେ ସେଠାରେ ସେମାନଙ୍କର ଶେଯରେ ନିଆଁ ଲାଗି ଯାଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଆଉ ଘଟଣାସ୍ଥଳରେ ସେଠାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। 108 ଆମ୍ବୁଲାନ୍ସ ଯୋଗେ ଫିରିଙ୍ଗିଆ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ସେଠାରେ କୃଷ୍ଣା ବେହେରାଙ୍କ ଡାକ୍ତରଙ୍କ କହିବା ଅନୁସାରେ କୃଷ୍ଣା ବେହେରାଙ୍କ ଶରୀର 90% ପୋଡିଯାଇଛି ଏବଂ ରମ୍ଭା ବେହେରାଙ୍କର ଦ୍ୱିତୀୟ ଯୋଉ ଗୁରୁତର ଅଛନ୍ତି ରମ୍ଭା ବେହେରା, ତାଙ୍କର 70% ପୋଡିଯାଇଛି। ଅନ୍ୟମାନଙ୍କର ସାମାନ୍ୟ କିଛି କିଛି ପୋଡିଯାଇଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। ଆଉ ପ୍ରଥମେ ଫିରିଙ୍ଗିଆ ଡାକ୍ତରଖାନାରେ ଚିକିତ୍ସା କରିସାରିବା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ମୁଖ୍ୟ ଚିକିତ୍ସାଳୟରେ ଯୋଉ ଚିକିତ୍ସା କରାଯାଉଥିଲା ସେଠାରେ ହିଁ କୃଷ୍ଣା ବେହେରାଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏବଂ ରମ୍ଭା ବେହେରାଙ୍କର ଯାହା 70% ପୋଡିଯାଇଛି, ସେମାନଙ୍କ ସହିତ ଗ୍ରାମର କିଛି ଲୋକ ରମ୍ଭାଙ୍କୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଯାହା ଆମ ପାଖରେ ଖବର ରହିଛି, ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ପୁଅଙ୍କର ଜୀବନ ପ୍ରତି ସେଭଳି କୌଣସି ପ୍ରକାର ବିପଦ ରହିନଥିବା ସୂଚନା ଦେଇଛନ୍ତି। ବନିତା।
ବିଲକୁଲ, ଧନ୍ୟବାଦ ବାଳକୃଷ୍ଣ ସବିଶେଷ ସୂଚନା ପାଇଁ। କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଗେରୁପଡ଼ା ଗାଁରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ହୋଇଛି, ସେଥିରେ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣେ ଗୁରୁତର ଏବଂ ଆଉ 3 ଜଣ ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।